ନମସ୍କାର, ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯେ ତୁଳସୀ ବା ବୃନ୍ଦାବତୀ ମାଙ୍କର କିପରି ଭାବରେ ଆମେ ସଠିକ୍ ପୂଜା ପାଠ କରିପାରିବା। ଆସନ୍ତୁ ତାହେଲେ ଆରମ୍ଭ କରିବା ଭିଡ଼ିଓ। ସନାତନ ଧର୍ମରେ ତୁଳସୀ ବୃକ୍ଷର ମହିମା ବହୁତ କିଛି ରହିଛି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଦେବୀ ଲକ୍ଷ୍ମୀ ତୁଳସୀରେ ଗଛରେ ବସବାସ କରନ୍ତି। କିନ୍ତୁ ତୁଳସୀ ଗଛକୁ ପୂଜା କରିବା ସମୟରେ କିଛି ସତର୍କତା ଅବଲମ୍ବନ କରାଯିବା ଉଚିତ। ହିନ୍ଦୁ ଶାସ୍ତ୍ରରେ ଗଛ ଓ ଉଦ୍ଭିଦ ଦେବତାମାନଙ୍କର ବାସସ୍ଥାନ ଭାବରେ ଉଲ୍ଲେଖ କରାଯାଇଛି। ତୁଳସୀ ଗଛରେ ଭଗବାନ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ସମାନ କାରଣ ପାଇଁ ଧାର୍ମିକ ବିଶ୍ୱାସ ହେତୁ ସେମାନଙ୍କୁ ପୂଜା କରାଯାଏ। ଏହି ଗଛକୁ ଚଉରାରେ ଲଗାଯାଏ, ପୂଜା ମଧ୍ୟ କରାଯାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛ ସମ୍ମାନର ସ୍ଥାନ ରହିଛି। ଲକ୍ଷ୍ମୀ ତୁଳସୀ ଗଛରେ ରହନ୍ତି ବୋଲି କୁହାଯାଏ। କୁହାଯାଏ ଯେ ତୁଳସୀଙ୍କୁ ନିୟମିତ ପୂଜା କଲେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଘରେ ସମୃଦ୍ଧତା ଏବଂ ସୁଖ ପାଇଁ ଏହା ଏକ ଭଲ ଗଛ। କିନ୍ତୁ ତୁଳସୀ ଗଛକୁ ପୂଜା କରିବା ବେଳେ କେତେକ ବିଶେଷ ବିଷୟ ଉପରେ ବିଶେଷ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲନ୍ତୁ ଜାଣିବା କେବେ ତୁଳସୀ ଗଛକୁ ପୂଜା କରିବେ ଓ କେବେ ଏହାକୁ ପୂଜା କରିବେ ନାହିଁ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। କେବଳ ସେତିକି ନୁହେଁ, ଶାସ୍ତ୍ରରେ ତୁଳସୀ ଗଛକୁ ଛୁଇଁବା ପାଇଁ ମଧ୍ୟ ନିଷେଧ କରାଯାଇଛି। ଏହାର ପତ୍ରକୁ ଛିଣ୍ଡାଇବା ମଧ୍ୟ ନିଷିଦ୍ଧ କରାଯାଇଛି। କିନ୍ତୁ ମନେ ରଖିବା ଜରୁରୀ ଯେ ତୁଳସୀ ଗଛକୁ କେଉଁଦିନ ଛୁଇଁବା ଏବଂ କେଉଁଦିନ ଛୁଇଁବା ଉଚିତ ନୁହେଁ। ଆସନ୍ତୁ ଜାଣିବା କିଛି ରହସ୍ୟ। ଶାସ୍ତ୍ରରେ କୁହାଯାଇଛି ଯେ ତୁଳସୀ ଗଛକୁ ପୂଜା କରିବା ସମୟରେ ଯଦି ଏହି ନିୟମ ପାଳନ ନ ହୁଏ, ତେବେ ଦେବୀ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଓ ଘରୁ ବାହାରି ଯାଆନ୍ତି। ମନେ ରଖନ୍ତୁ, ଏହି ସମୟରେ ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ରାତିରେ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଛୁଇଁବା ଉଚିତ ନୁହେଁ। ରାତିରେ ତୁଳସୀ ଗଛକୁ ଛୁଇଁଲେ ଆର୍ଥିକ କ୍ଷତି ହୋଇପାରେ। ଆହୁରି ମଧ୍ୟ ରାତିରେ ତୁଳସୀଙ୍କୁ ପାଣି ଦେବା ଉଚିତ ନୁହେଁ। ଏହି ଦିନ ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଆପଣ ରବିବାର ଦିନ ତୁଳସୀ ଗଛକୁ ସ୍ପର୍ଶ କରିବା ଉଚିତ ନୁହେଁ। କେବଳ ସେତିକି ନୁହେଁ, ଏହି ଦିନ ତୁଳସୀ ଗଛକୁ ପାଣି ଦେବା ମଧ୍ୟ ବାରଣ କରାଯାଇଛି। ତୁଳସୀ ମାଙ୍କର ରବିବାର ଉପବାସ କରନ୍ତି ବୋଲି କୁହାଯାଏ। ଅନ୍ୟପକ୍ଷରେ ଏକାଦଶୀ ଉପରେ ତୁଳସୀଙ୍କୁ ପାଣି ଦେବା ମଧ୍ୟ ନିଷେଧ କରାଯାଇଛି। ଏହି ରବିବାର କିମ୍ବା ଏକାଦଶୀ ଦିନ ମା ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଉପବାସ ଓ ବ୍ରତ ପାଳନ କରନ୍ତି। ଏଭଳି ପରିସ୍ଥିତିରେ ତୁଳସୀଙ୍କୁ ଛୁଇଁବା ଓ ଏହି ଦିନ ପାଣି ଦେବା ତୁଳସୀ ମାତାଙ୍କ ଉପବାସକୁ ଭାଙ୍ଗିଦେବା, ତେବେ ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ତୁଳସୀ ଗଛର କିଛି ନିୟମ ଆପଣଙ୍କୁ ମୁଁ ସେୟାର କଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ନମସ୍କାର।